ପ୍ରବାସୀଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ମାରାଥନ ଉଦ୍ୟମ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ନବୀନ। ଦିନ 11:30ରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଯାଜପୁରରେ ବଢୁଛି କରୋନା ଗ୍ରାଫ। 5 ନୂଆ କେସ୍କୁ ମିଶାଇ 45 ଛୁଇଁଲା ପଜିଟିଭ୍ ସଂଖ୍ୟା। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା। ଜିଲ୍ଲାରେ ସୁପର ସ୍ପ୍ରେଡର ସାଜିଛନ୍ତି ପଜିଟିଭ୍ ନମ୍ବର 96 ଓ 98। କେରଳରୁ ପ୍ରବାସୀଙ୍କ ଘର ବାହୁଡ଼ା। ଆଲୁଭା ଷ୍ଟେସନରୁ ଓଡ଼ିଶା ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଏପଟେ କୋଟାରୁ ରାଉରକେଲାରେ ପହଞ୍ଚିଲେ ଛାତ୍ରଛାତ୍ରୀ। ସୁରତରୁ ଗଞ୍ଜାମ ଓ ଭଦ୍ରକରୁ ଜାରି ରହିଛି ବାହୁଡ଼ା ଯାତ୍ରା। ମରିଗଲା ମାନବିକତା। ରାଜଧାନୀରେ ବମିଖାଲର ନାଁ ଶୁଣି ଯନ୍ତ୍ରଣାରେ ଛଟପଟ ବ୍ୟକ୍ତିଙ୍କୁ ଚିକିତ୍ସା ନ କରି ଫେରାଇଦେଲା ହସ୍ପିଟାଲ। ମୃତ୍ୟୁ ପରେ ଶବକୁ ପୁରାଇ ଦେଲେନି ଘର ମାଲିକ। ମୃତଦେହକୁ ଧରି ରାତି ସାରା ରାସ୍ତାକଡ଼ରେ ସଂଘର୍ଷ କଲା ଝିଅ। ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 17 ଯାଏ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। 2 ପର୍ଯ୍ୟାୟରେ 40 ଦିନ ଘରେ ରହିଥିଲା ସାରା ଦେଶ। ମେ 3 ପୂର୍ବରୁ ବଢ଼ାଇଲେ କେନ୍ଦ୍ର ସରକାର। ଜୋନ୍ ହିସାବରେ କୋହଳ ହେବ ଲକଡାଉନ 3.0। ରେଡ୍ ଜୋନ୍ରେ କଟକଣା ଜାରି। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଢିଲା। ସାମାଜିକ ଦୂରତା ରଖି ଆସନ୍ତା 4ରୁ ଆରମ୍ଭ ହେବ ବିଭିନ୍ନ ସେବା। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 1200 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ସଂଖ୍ୟା 37,000 ପାର। ବିଶ୍ୱରେ 34 ଲକ୍ଷରୁ ଅଧିକ ସଂକ୍ରମିତ। ଆମେରିକାରେ ସର୍ବାଧିକ। ସ୍ପେନ୍ ଓ ଇଟାଲୀରେ ସୁଧୁରୁନି ସ୍ଥିତି।